ତ ପିଲାମାନେ କେମିତି ଅଛ? ଭଲରେ ଅଛ? ସେମିତି ଭଲରେ ଥାଅ। ଆଜି ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀ ଗଣିତ ବହି ଯେଉଁଟା 7.2 ଚାପ୍ଟର ଅଛି ତାର କୋଶ୍ଚିନ୍ ସାରିବା ଏବଂ ଯେଉଁ ତ୍ରିଭୁଜର ଉଚ୍ଚତା ମଧ୍ୟମା ଅଛି ତା ଭିତରେ କ'ଣ ତଫାତ୍ ରହୁଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହରିଓମ, ଟିକେ ଦେଖ, ଏଇ ଦୁଇଟା ତ୍ରିଭୁଜ ମାଧ୍ୟମରେ ଆମେ ବୁଝିବା କ'ଣ ନା ଉଚ୍ଚତା କାହାକୁ କୁହାଯାଏ, ମଧ୍ୟମା କାହାକୁ କୁହାଯାଏ। ଦେଖ, ମଧ୍ୟମା କାହାକୁ କୁହାଯାଏ ନା ଯେଉଁ କୋଣର ସମ୍ମୁଖୀନ ବାହୁକୁ ଦୁଇ ଭାଗ ସମାନ ଦୁଇ ଭାଗ କରିବା। ଧର ଏଇଠି ଦେଖ, ଏଇଟା ହେଲା ଏଇ କୋଣ, ଧର ଏଇଟା ହେଲା ଏ କୋଣ। ଏ କୋଣର ସମ୍ମୁଖୀନ ବାହୁ କିଏ ନା ବିସି। ଏ କୋଣର ସମ୍ମୁଖୀନ ବାହୁ ହେଲା ବିସି। ବିସିକୁ ସମାନ ଦୁଇ ଭାଗ କରିଦେଲେ ଯାହା ବାହାରିବ ଉତ୍ତର ସେ ହେବ କ'ଣ ବିସି ବୋଲେ ୟାର ନାମ ଦେଇଦେଲେ ଧର ଡି। ଏ କୋଣର ସମ୍ମୁଖୀନ ବାହୁକୁ ସମାନ ଦୁଇ ଭାଗ କରିଲେ ସେଇଟା ହେବ କ'ଣ ନା ମଧ୍ୟମା। ମଧ୍ୟମା ବୁଝିଗଲା। ତାପରେ ଦେଖ ଉଚ୍ଚତା ସେମିତି ରହିଥା। ଆଉ ଗୋଟେ ଜିନିଷ ଟିକେ ଟିକେ ଆଡ଼େ ଧ୍ୟାନ ଦେଖ, ବି କୋଣର ସେମିତି ବି କୋଣର କ'ଣ ହେବ ନା ଏନ୍ ଯିବ, ଏଠି ବାହାରିଲା, ଏମାନେ ଦେଇଦେଲେ ଧର ଇ। ସି କୋଣର ସେମିତି ଯିବ, ଏଥର ଇଏ ଏଫ୍ ଦେଇଦେବା ନା। ସେମିତି ତିନୋଟି କୋଣର ତିନୋଟି ମଧ୍ୟମା ଅଛି, ତିନୋଟି ସମ୍ମୁଖୀନ ବାହୁ ଯେହେତୁ ଅଛି ତିନିଟା ମଧ୍ୟମା ହେଇଗଲା। ସେମିତି ଉଚ୍ଚତା, ଉଚ୍ଚତା କାହାକୁ କୁହାଯାଏ? ଉଚ୍ଚତା ହେଉଛି କ'ଣ ନା ଯେଉଁ କୋଣର ମଧ୍ୟ ସରି, ଯେଉଁ କୋଣର ସମ୍ମୁଖୀନ ବାହୁକୁ କ'ଣ କରିବ ନା ଉଚ୍ଚତା ଅଙ୍କନ କରିବ। କେମିତି ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ପ୍ରୋଟ୍ରାକ୍ଟର କହିଲି, କମ୍ପାସ ସାହାଯ୍ୟରେ କରିବ। ଧର ଆମେ ବାହାର କରିବା ଏମ୍ କୋଣରୁ ବାହାର କରିବା ଏନ୍ ଓ ବାହୁ ହେଲା। ଦେଖ ଏମ୍ କୋଣ ଏନ୍ ଓ କ'ଣ ପ୍ରଥମେ କରିବ ନା ଏନ୍ ଆଉ ଓ ଯେତିକି ହେଇଥାଉ କ'ଣ କରିବ ନା ଏନ୍ରୁ ଅଧାରୁ ଅଧିକ ନେବ। ଧର 4 ହେଇଛି, 4 ହେଲେ 2.1, ଧର 2.1 ହେଲେ ଅଧାରୁ ଅଧିକ, ନହେଲେ 2 ବି ନେଇପାରିବ, 3 ବି ନେଇପାରିବ, କିଛି ଅସୁବିଧା ନାହିଁ। ନେଲ ପ୍ରୋଟ୍ରାକ୍ଟର ଯେଉଁ କମ୍ପାସ ସାହାଯ୍ୟରେ ତ ଉପରକୁ କାଟିବ ଚାପ, ଉପରକୁ ଚାପ କାଟିବ, ତଳେ ଚାପ କାଟିବ। ପୁଣି ଏପଟୁ ସେମିତି ମାପିବ, ଏପଟୁ ସେମିତି ମାପିକି କ'ଣ କରିବ ନା ଚାପ କାଟିବ। ଯେଉଁ ଚାପ କାଟିବ କ'ଣ କରିବ ତାପରେ ନା ଏକୁ ଯୋଡ଼ିଦେବ। ସ୍କେଲରେ କରିବ, ହାତରେ କରୁଛି ବୋଲି ଟିକେ ବଙ୍କା ହେଉଛି, କ'ଣ କରିବା, ବଙ୍କା ହେଇଗଲା। ଆଉ ବଙ୍କା ହେଇଗଲା ଯେହେତୁ ଛାଡ଼, ତ ସ୍କେଲ୍ କରିବ ସିଧା ବାହାରିବ। ଯେଉଁଠି ସମାନ ଦ୍ୱିଖଣ୍ଡ କରିବ ସେଇଠି ଆମର କ'ଣ କରିବ ନା 90 ଡିଗ୍ରୀ କରିବ। କୋଣ କେଉଁ ଡିଗ୍ରୀ ହେବ ନା 90 ଡିଗ୍ରୀ। ତାହେଲେ ଆମେ ଜାଣିଲେ ମଧ୍ୟମାଟା ସମାନ ଦୁଇ ଭାଗ ହେବ, 90 ଡିଗ୍ରୀ ହେବ ନାହିଁ, ଯେତେ ହେଇପାରିବ ସେଥିରେ ଆମର କ'ଣ ଯାଉଛି। ତାପରେ ଉଚ୍ଚତାଟା ସଦାବେଳେ କ'ଣ ହେବ 90 ଡିଗ୍ରୀ ବାହାରିବ। ସେମିତି ଏମ୍ କୋଣରୁ ବାହାର କଲେ ଏଠି ବାହାରିଲା, ଏନ୍ କୋଣରୁ ବାହାର କରିବା ଏମିତି ଯିବ, ଇଆଡ଼େ ଏମିତି ଯିବ, ଥରେ ଇଆଡ଼େ ଗଲା, ଏଠୁ ଏମିତି ଚାପ କାଟିଲ, ଏଠୁ ଏମିତି ଚାପ, ସରି ଏମିତି ଚାପ କାଟି ଦେଇଥିଲ, ଏପଟୁ ଗୋଟେ, ଏପଟୁ ଏମିତି ଚାପ କାଟିଥିଲ, ତାପରେ ଏପଟୁ ପୁଣି ଓରୁ କାଟିବ, ଓରୁ ଏମିତି କାଟିବ, ତିନିଟା ବାହୁରୁ ସେ ତିନିଟା କୋଣରୁ ତିନିଟା କ'ଣ ହେବ ନା ଚାପ ହେବ। ହେଲା, ଏବେ ଦେଖିବା କ'ଣ ନା ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ। ଦେଖ ତ୍ରିଭୁଜର ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ। ଅନ୍ତସ୍ଥ ପଢ଼ିଛ ବିଜ୍ଞାନରେ, ଅନ୍ତଃ ଅଙ୍ଗ ଯେଉଁ ଭିତରେ ରହୁଛି, ଅନ୍ତସ୍ଥ ଅଙ୍ଗ ବହିସ୍ଥ ଅଙ୍ଗ। କ'ଣ ଅନ୍ତସ୍ଥ ଅଙ୍ଗ ଯେଉଁଗୁଡ଼ା ଫୁସଫୁସ, ଏ ଆମେ ବିଜ୍ଞାନ ଆଡ଼େ କ'ଣ ପଳେଇଲେ, ଗଣିତ ପଢ଼ିବା। ହଁ, ଅନ୍ତସ୍ଥ ମାନେ ଭିତରେ, ଅନ୍ତସ୍ଥ ହେଲା ଭିତର କୋଣ, ଏଇଟା ଗୋଟେ ଅନ୍ତସ୍ଥ କୋଣ ଭିତରେ ରହୁଛି, ତିନିଟା ଅନ୍ତସ୍ଥ କୋଣ ରହିଲା। ୟାର ସେମିତି ଏମିତି କ'ଣ ହେଲା ନା ତିନିଟା ଅନ୍ତସ୍ଥ କୋଣ ହେଲା। ତିନିଟା ଅନ୍ତସ୍ଥ କୋଣ ଯେହେତୁ ରହିଲା, ପୁଣି ଅନ୍ତସ୍ଥ କୋଣ କେମିତି ହେବ? ତିନିଟା ହିଁ ଅନ୍ତସ୍ଥ କୋଣ କରିହେବ, ନହେଲେ ଦେଖ ଏଠି ଅନ୍ତସ୍ଥ କୋଣ କ'ଣ କରିବା ନା ଧର ଏଠି ଆମର ଏ ବି ସି, ଏ ବି ସି ନେଇଥିଲେ, ଏଠି ଅନ୍ତସ୍ଥ ବହିସ୍ଥ କୋଣରେ କ'ଣ ହେବ ନା ଏ ବି ସି ଠୁ କ'ଣ ହେବ ନା ଏ କୋଣରେ ଗୋଟେ ଦିଗକୁ ବଢ଼େଇଦେବା। ହେଲା, ଏଇ କୋଣରେ ଗୋଟେ ଦିଗ ବଢ଼େଇଦେବା। ସେମିତି ବି କୋଣରେ ଗୋଟେ ଦିଗ ବଢ଼େଇ ଦେଇଛେ, ସେମିତି ସି କୋଣରେ ମଧ୍ୟ ଗୋଟେ, ସି କୋଣରେ କ'ଣ କରିଛେ ନା ଗୋଟେ ଦିଗରେ ବଢ଼େଇଛେ। ସେମିତି କ'ଣ ହେବ ନା ବୁଝିହେଲା ଅନ୍ତସ୍ଥ କୋଣ କ'ଣ ବହିସ୍ଥ କୋଣ। ଅନ୍ତସ୍ଥ ମାନେ ଭିତରେ, ବହିସ୍ଥ ମାନେ ବାହାରେ। ବାହାରେ କୋଣ ସୃଷ୍ଟି କରୁଥିବା ତ୍ରିଭୁଜକୁ କ'ଣ କୁହାଯାଏ ନା ବହିସ୍ଥ କୋଣ। ଏଠି ଗୋଟେ ଜିନିଷ ମନେ ରଖ, ବହିସ୍ଥ କୋଣର ପରିମାଣ ଆମେ କେମିତି ବାହାର କରିବା ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ମାନେ ଅନ୍ତସ୍ଥ ଦୂରବର୍ତ୍ତୀ, ପୁଣି ଅନ୍ତସ୍ଥ କହିଲା ପୁଣି ଦୂରବର୍ତ୍ତୀ। ଏଠି ଗୋଟେ ଅନ୍ତସ୍ଥ କୋଣ ଅଛି ନା ନାହିଁ? ଯେହେତୁ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅନ୍ତସ୍ଥ କୋଣ ଅଛି, କିନ୍ତୁ ବହିସ୍ଥ କୋଣ କୋଉଟା? ଏଇଟା ଆମର ହେଲା ବହିସ୍ଥ କୋଣ। ଅନ୍ତସ୍ଥ କୋଣ କେଉଁଠି ଗୋଟେ ରହିଲା? ଏଠି ରହିଲା, ଏଠି ରହିଲା, ଏଠି ଗଲା। ସେ କହିଲେ ଯେ ଅନ୍ତସ୍ଥ କୋଣ ଠାରୁ ଦୂରବର୍ତ୍ତୀ, ଏଇଟା ତ ତା ପାଖରେ ରହିଯାଉଛି, ଏଇଟା ଯେହେତୁ ଏ କୋଣଟା ଡି କୋଣର ପାଖରେ ରହିଯାଉଛି, ତେଣୁ କ'ଣ କରିବା ନା ଆମେ ଏ କୋଣକୁ ନେବାନି, ତାର ଦୂରବର୍ତ୍ତୀ ମାନେ ବି ଆଉ ସି କୋଣକୁ ନେଇକି ସି କୋଣର ମୂଲ୍ୟ ଦେଇଥିବ ଯଦି ବାହାର କଲେ ଡାଇରେକ୍ଟ କାହାର ଉତ୍ତର ବାହାରିବ? ଡି କୋଣର ଉତ୍ତର ବାହାରିବ। ଦେଖ, ମନେକର ୟାର କୋଣର ମାପ ଦେଇଛି 64, ୟାର ଦେଇଛି କେତେ ନା 36। ତାହେଲେ ପଚାରିଛି ଡି କୋଣର ଉତ୍ତର କେତେ, କେମିତି ବାହାର କରିବା? ସେ କହିଛି ଯେହେତୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ମୂଲ୍ୟ ଯାହା, ବହିସ୍ଥ କୋଣର ମୂଲ୍ୟ ସେୟା। ଏଇଠି 64, 62, 4 4 10, 0 ରଖିନେଲେ 1, 6 3 9 1 10। ତାହେଲେ କେତେ ବାହାରିଲା ନା ଟୋଟାଲ ବାହାରିଲା ଡି କୋଣ ମାନେ ଏ ସରି DSB କୋଣର ମୂଲ୍ୟ ବାହାରିଲା ଆମର କେତେ? 100। ବୁଝିହେଲା? ଏବେ ଯିବା କ'ଣ ନା ଉଦାହରଣ, ଆସ ଦେଖିବା। ଉଦାହରଣ 1 କହିଲା ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ରହିଲା, ABC ତ୍ରିଭୁଜ ରହିଲା, ଗୋଟେ ବହିସ୍ଥ କୋଣର ପରିମାଣ କୋଉଟା ନା ABD ବହିସ୍ଥ କୋଣର ପରିମାଣ ଦେଇଦେଲା 100। ତାପରେ ଏ କୋଣର ପରିମାଣ ଦେଇଛି ଏକ୍ସ, ମାନେ ଆମେ ଜାଣିନେ ତାର ମୂଲ୍ୟ କେତେ, କେବଳ ଏକ୍ସ ଦେଇଛି। ସି କୋଣର ପରିମାଣ ଦେଇଛି 35। ଏଠି କହିଛି ସେ ଏକ୍ସର ମାନ ନିର୍ଣ୍ଣୟ କର, ମାନେ ଏ କୋଣର ମାନ ନିର୍ଣ୍ଣୟ କରିବା। ଦେଖ, ଆମେ ପଢ଼ିଛେ ବହିସ୍ଥ କୋଣର ପରିମାଣ କେମିତି ବାହାରିବ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ମୂଲ୍ୟ ପକାଇଲେ ବାହାରିବ, ଦୁଇଟାର ମିଶ୍ରଣ। ଦେଖ, ତାହେଲେ ବହିସ୍ଥ କୋଣ କିଏ ସେଠି? DBA। କ'ଣ ନା DBA, ନାଇଁ ନାଇଁ ABD, ABD, ABD କୋଣ is equal to ABD କୋଣ କେମିତି ବାହାରିବ ନା ଅନ୍ତସ୍ଥ ଦୂରବର୍ତ୍ତୀ କିଏ କିଏ ନା ଏ କୋଣ ଆଉ ସି କୋଣ, ଏ କୋଣ ଯୁକ୍ତ ସି କୋଣ। ଆମକୁ ଏଠି କ'ଣ ଜଣା ଅଛି? ସି କୋଣ ଜଣା ଅଛି ଆଉ ABD କୋଣ ଜଣା ଅଛି। ABD କୋଣ ତାହେଲେ କେତେ ଏଠି? ABD କୋଣ ଦେଇଦେଲା କେତେ? 100 is equal to ଏ କୋଣ ପରିମାଣ କେତେ ଦେଇଛି? ଏକ୍ସ ପ୍ଲସ୍ ସି କୋଣର ପରିମାଣ କେତେ ଦେଇଛି ନା 35 ଡିଗ୍ରୀ। ବୁଝିହେଲା? ଦେଖ, ତାପରେ that implies, କାରଣ ମଝିରେ ଯେହେତୁ ସମାନ ଅଛି ଏଠି that implies ଲାଗିବ, ସମାନ ଲାଗିବନି ହେଲା। ଦେଖ, ଏଠି ଯେଉଁ ଆମର ଏକ୍ସଟା ରହିଲା, ଏଠି ଆମର ପ୍ଲସ୍ 35 ଅଛି, ପ୍ଲସ୍ଟା ଯେହେତୁ ଆମର ସମାନ ଚିହ୍ନ ପୂର୍ବକୁ ଆସିବ ହରି ଯଦି, ତାହେଲେ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଆମେ ଜାଣିଛେ। 100 ମାଇନସ୍ 35 is equal to X degree. ବୁଝିଲା? 100 minus 35 is equal to X degree. 100ରୁ 35 ଗଲେ କେତେ? 65। 65 is equal to X degree. ତାହେଲେ X degree is equal to minus 65। Minus ଡିଗ୍ରୀରେ ତ ମାଇନସ୍ ରହିବନି, ତେଣୁ ଖାଲି କ'ଣ କରିବା ନା ଖାଲି 65 ଲେଖିବା। ବୁଝିଲା? ଭାବୁଛି ଉଦାହରଣ 1ଟା ପୁରା କ୍ଲିୟର ହେଇଯାଇଥିବ। ଆଉ ଗୋଟେ ଟୁଇଷ୍ଟ ଅଛି କ'ଣ ନା ପୁରା ଉଦାହରଣରୁ ଗୋଟେ କୋଶ୍ଚିନ୍ ପଡ଼ିଛି, ଭିଡ଼ିଓ ଦେଖିଲେ ଜାଣିବ। ଆସ ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ କାର୍ଯ୍ୟ 7.2 1 ନମ୍ବର। 1 ନମ୍ବର କହିଲା ପାର୍ଶ୍ୱସ୍ଥ ଚିତ୍ରରେ ଦେଇଥିବା ଦେଖୁଥିବା ବହିସ୍ଥ କୋଣମାନଙ୍କର ନାମ ଲେଖ। ବହିସ୍ଥ କୋଣ କିଏ କିଏ ଅଛି? 1 ନମ୍ବର କ ଏଇଟା ହେଲା 1 ନମ୍ବର କ, ସରି ଟୋଟାଲ 1 ନମ୍ବର ଏଇଟା। ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି ଆମର, ଦେଇଛି ABC ତ୍ରିଭୁଜ, ବହିସ୍ଥ କୋଣ ବାହାରିଛି ସବୁ, ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି। ତାହେଲେ ବହିସ୍ଥ କୋଣ କ'ଣ କିଏ ନା ZBA। ପ୍ରଥମ ବହିସ୍ଥ କୋଣ ହେଲା ZBA। ଦ୍ୱିତୀୟ ବହିସ୍ଥ କୋଣ କିଏ ସେ? XAB, XAB। ତୃତୀୟ ବହିସ୍ଥ କୋଣ କିଏ ସେ ନା YAC, CAY ଲେଖିଲେ ହେବ, ନହେଲେ YAC ଲେଖିଲେ ହେବ, ବଡ଼ ଲେଖିବ ହେଲା ସଦାବେଳେ YAC। ବୁଝିଲା? 1 ନମ୍ବର ଗଲା। ଏବେ ଯିବା 2 ନମ୍ବର। 2 ନମ୍ବର କହିଲା ଗୋଟିଏ ତ୍ରିଭୁଜର ମୋଟ କେତୋଟି ବହିସ୍ଥ କୋଣ ଅଙ୍କନ କରାଯାଇପାରିବ? କହିଛି ପ୍ରଥମରୁ 3ଟି। ଗୋଟିଏ ତ୍ରିଭୁଜର ମୋଟ 3ଟି ବହିସ୍ଥ କୋଣ ଅଙ୍କନ କରାଯାଇପାରିବ। 3 ନମ୍ବର କହିଲା ନିମ୍ନସ୍ଥ ପ୍ରତ୍ୟେକ ଚିତ୍ର ଦେଖି ତ୍ରିଭୁଜର 2ଟି କୋଣର ପରିମାଣ ଦିଆଯାଇଛି, ଗୋଟିଏ ବହିସ୍ଥ କୋଣର ଦର୍ଶାଇବ, ଉକ୍ତ ବହିସ୍ଥ କୋଣର ପରିମାଣ ଦୁଇଟା ଦେଇଛି ଅନ୍ତସ୍ଥ କୋଣ, ଆମେ ବାହାର କରିବା କ'ଣ ନା ବହିସ୍ଥ କୋଣ। ଆସ ଦେଖିବା। ଦେଖ 3 ନମ୍ବର ଦେଇଦେଇଛି ଅନ୍ତସ୍ଥ କୋଣ, ବାହାର କରିବା କ'ଣ ନା ବହିସ୍ଥ କୋଣ। ଦେଖ ପ୍ରଥମଟା ଦେଖ କ, 3 ନମ୍ବର କ, ବହିସ୍ଥ କୋଣ କେଉଁଟା ନା ACP, ଏଇଟା ବହିସ୍ଥ କୋଣ। ଅନ୍ତସ୍ଥ କୋଣ କିଏ ଦେଇଛି? ଗୋଟା 52 ଦେଇଛି, ଗୋଟା 58। ତାହେଲେ ACP ବାହାରିବ ଆମର, ACP ସମାନେ ବାହାରିବ 52 ଯୁକ୍ତ 58। ତାହେଲେ that implies ACP କୋଣ ବାହାରିଲା ସମାନେ କେତେ 110। ବୁଝିହେଲା? ସେମିତି ଯିବା ଖ। ଖ ତାହେଲେ ବହିସ୍ଥ କୋଣ, ଖର ବହିସ୍ଥ କୋଣ କୋଉଟା ନା EFQ। EFQ, EF କୋଣ, EFQ କୋଣ ସମାନ କେମିତି ବାହାରିବ ନା ଭିତର ଅନ୍ତସ୍ଥ କୋଣ କୋଉଟା ନା ଓଟା ହେଲା 88 ଡିଗ୍ରୀ ଯୁକ୍ତ 64 ଡିଗ୍ରୀ। ତାହେଲେ EFQ କୋଣ is equal to ତାହେଲେ କେତେ ବାହାରିବ? 8 4 12, 2 ରଖିନେଲା 1, 8 6 କେତେ 14, 14 1 15, 152 ବାହାରିଲା। ଏବେ ଯିବା ଗ। ଗର ବହିସ୍ଥ କୋଣ କୋଉଟା ନା REF। REF, REF କୋଣ କେମିତି ବାହାରିବ ସେମାନେ ନା ଏଫ୍ କୋଣ ଆଉ ଜି କୋଣ ମିଶିଲେ। ଏଫ୍ କୋଣ ଦେଲା 106 ଯୁକ୍ତ ଜି କୋଣ ଦେଲା କେତେ ନା 35 degree. That implies REF କୋଣ is equal to କେତେ ବାହାରିବ? 6 5 11, 1 ରଖିନେଲା 1, 3 1 4 1 1, 141, 141 ଡିଗ୍ରୀ। ସରି, ଡିଗ୍ରୀ ଲଗେଇବ, ଡିଗ୍ରୀ ନ ଲଗେଇଲେ ଭୁଲ ହେଇଯିବ ହେଲା। ତାପରେ ଯିବା ଗ ଗଲା, ଘ ବାହାର କରିବା। ଘର ତ ଏଠି ଜାଗା ନାହିଁ, ଏଇଠି କରିଦେଉଛି ଘ। ଘ ସେମାନେ ଘର ବହିସ୍ଥ କୋଣ କିଏ ସେ ନା ଏଇଟା ୟାର ଏଠି ଥିଲା, ଏଠି ଥିଲା, ୟାର ଏଠି ଅଛି। SKL LSK A sorry LKS, LKS କୋଣ is equal to କେମିତି ବାହାରିବ ନା ଏଚ୍ କୋଣ ଯୁକ୍ତ ଏଲ୍ କୋଣ ମିଶିଲେ 92 ଡିଗ୍ରୀ ଯୁକ୍ତ 46 degree. Then that implies LKS କୋଣ is equal to କେତେ ନା 6 6 2 କେତେ, 6 2 8, 9 4 13, 138 ଡିଗ୍ରୀ। ଘ ହେଲା ଉଁ, ଏଇଟା ଉଁଟା ଏଇଠି କରିଦେଉଛି। ଉଁ କୋଣର ବହିସ୍ଥ କୋଣ କୋଉଟା ନା MLT। MLT କୋଣ is equal to ସେମାନେ ସରି ବଡ଼ ଟି ଲେଖିବ ହେଲା। MLT କୋଣ ସେମାନେ କେଉଁ କୋଣ ଦୁଇଟା ମିଶିଲେ ହେବ ନା ଏନ୍ କୋଣ ଆଉ ଏମ୍ କୋଣ। ଏନ୍ କୋଣ ଦେଇଦେଇଛି କେତେ? 36 ଯୁକ୍ତ 40। ତାହେଲେ MLT କୋଣ is equal to କେତେ? 400, 4 0 6, 4 3 7 ବାହାରିଲା। 6 ନମ୍ବର ଅଛି, ମୁଁ କରିନି, ନିଜେ ଏଇଟା ଟ୍ରାଏ କରିବ ହେଲା। ଏବେ ଯିବା 4 ନମ୍ବର। ତ 4 ନମ୍ବର କହିଲା ପାର୍ଶ୍ୱସ୍ଥ ଚିତ୍ର ତ୍ରିଭୁଜ ABCରେ ବି କୋଣ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର ବି କୋଣ ଓ ବହିସ୍ଥ PACର ପରିମାଣ ଯଥାକ୍ରମେ 75 ଆଉ 112। ବି କୋଣ ଦେଇଦେଇଛି 75 ଆଉ PAC କୋଣ ବାହାରିଛି କେତେ? 112। ତାହେଲେ ସେ ଆମକୁ ପଚାରିଛି ଏଠି ଡାଇରେକ୍ଟ ପଚାରିଛି ସି କୋଣ। ସି କୋଣ ଯେହେତୁ ଏ ମୂଲ୍ୟ ଦେଇନି, ଆମେ ସି କୋଣ ବାହାର କରିବା। ଦେଖ, ଆମେ ଜାଣିଛେ ବହିସ୍ଥ କୋଣ କେମିତି ବାହାରିବ ନା ଅନ୍ତସ୍ଥ ଦୁଇଟା କୋଣ ମିଶିଲେ। ସେ ଆଗ ଲେଖିଦେବା ବହିସ୍ଥ କୋଣ କିଏ ସେ ଆମର ନା PAC। PAC କୋଣ is equal to PAC କୋଣ କେମିତି ବାହାରିବ, କେଉଁ ଦୁଇଟା କୋଣ ମିଶିଲେ ନା ବି କୋଣ ଆଉ ସି କୋଣ ମିଶିଲେ, ବି କୋଣ ଯୁକ୍ତ ସି କୋଣ। ତାପରେ ଏଇଠୁ that implies ଲାଗିଲା, that implies ଲଗେଇବ ହେଲା। PACର ମୂଲ୍ୟ କେତେ ଦେଇଛି? 112 ସମାନେ ବି କୋଣ କେତେ? 75, ସି କୋଣ କେତେ ଜଣା ନାହିଁ ଆମକୁ, ଏକ୍ସ ଡିଗ୍ରୀ। ଦେଖ ଆମେ କ'ଣ କହିଥିଲି ମୁଁ, ଉଦାହରଣ 4ରୁ ଟୋଟାଲ୍ ଉପରେ ଗୋଟେ ପ୍ରଶ୍ନ ପଡ଼ିଛି ନା ନାହିଁ? ଦେଖ ସେମିତି କରିବ। 112 ଏଠି 75ଟା ମିଶିଆ ହେଇକି ଅଛି, ସମାନ ପଛକୁ ଆସିଲେ ହେରି କ'ଣ ହେବ ନା ଫେଡ଼ା ହେଇଯିବ, is equal to X degree. That implies 112ରୁ 75 ଗଲେ କେତେ ନା 11ରୁ 5 ଗଲେ ହେରି 6, 1ରୁ 7 ଯିବନି, 1 10 ହେଲା 11, 7ରୁ 11 ଗଲେ କେତେ 4। ତାହେଲେ ଆମର ଏକ୍ସ କେତେ, ଏକ୍ସର ମୂଲ୍ୟ କେତେ ବାହାରିଲା? 46, ଉତ୍ତର 37 ବାହାରିବ ହେଲା। ଏବେ ଯିବା କ'ଣ 5 ନମ୍ବର ହେଲା। ପିଲାମାନେ 5 ନମ୍ବର ଟିକେ ଧ୍ୟାନର ସହିତ ଦେଖ କ'ଣ କହିଲା। 5 ନମ୍ବର କହିଲା ତ୍ରିଭୁଜ ABCରେ ବିର ପରିମାଣ ସିର ପରିମାଣର 2 ଗୁଣ, ମାନେ ଦେଇନି ମୂଲ୍ୟ, କହିଛି ବିର ପରିମାଣ ଯେତିକି ସିର ପରିମାଣ ତାର 2 ଗୁଣ। ଯଦି ଆମେ ବିକୁ 1 ନେବା ତାହେଲେ କ'ଣ କରିବା, ସିକୁ ତାହେଲେ ଆମେ କ'ଣ ନେବା 2 ନେବା। ସେମିତି ବି ଧର ହେଲା ଏକ୍ସ, ସି ତାହେଲେ କେତେ ହେବ 2 ଗୁଣ, ଯେହେତୁ ତାର କ'ଣ ହେବ ସେଇଟା 2x। ତାପରେ କହିଲା ଏହି ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ, ଏଠାରେ ଅଙ୍କିତ ହେଲା ଗୋଟେ ବହିସ୍ଥ କୋଣ, ଏହାର ନାମ ଦେଇଦେବା ଧର ଡି ଦେଇଦେଲେ। ଏଇ ଯେଉଁ କୋଣ ବାହାରିଲା DAC କୋଣ, ତାର ମୂଲ୍ୟ ଦେଇଛି କେତେ 114, 114 ଦେଇଛି। ଆମେ କ'ଣ କରିବା ତାହେଲେ ଦେଇଛି ପଚାରିଲା ଆମକୁ ତ୍ରିଭୁଜର ପ୍ରତ୍ୟେକ କୋଣ, ଯେଉଁ ଏକ୍ସ କୋଣ ଏ ସରି ଏକ୍ସ କୋଣ ଆଉ 2x କୋଣ ବାହାର କରିବା ତାର ଉତ୍ତର। ଆସ ଏ ବି କୋଣ ଆଉ ସି କୋଣ ବାହାର କରିବାକୁ କ'ଣ ଦରକାର? ଆମର ବହିସ୍ଥ କୋଣ ଦରକାର। ବହିସ୍ଥ କୋଣ କିଏ ସେଠି ଅଛି? ଏଇଟା ହେଲା କେତେ ନମ୍ବର? 5 ନମ୍ବର ହେଲା। ଦେଖ, DAC କୋଣ, DAC କୋଣ, DAC କୋଣ is equal to ବି କୋଣ ଯୁକ୍ତ ସି କୋଣ। ଆରେ DAC କୋଣ କେମିତି ବାହାରିବ? DAC କୋଣ କେମିତି ବାହାରିବ? ବି କୋଣ ଆଉ ସି କୋଣ ମିଶିଲେ ତ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମିଶିଲେ ତ। ଦେଖ, DAC କୋଣ କେତେ ଦେଇଛି ଆମକୁ ଏଠି? 114 is equal to ବି କୋଣ ଏଠି କେତେ? ଏକ୍ସ। ସି କୋଣ ଏଠି କେତେ? 2x degree. Degree ଲଗାଇବ, ଡିଗ୍ରୀଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେଲା। ଦେଖ, ତାପରେ ଏଠି କ'ଣ ହେଲା? 114 is equal to କେତେ ବାହାରିଲା ଏଠି? 2x ଯୁକ୍ତ ଏକ୍ସ କେତେ ହେଲା ନା 3x। 3x ବାହାରି ପଡ଼ିଲା କେତେ? 114। ତାପରେ ଦେଖ, ଏଠି ଏକ୍ସ ବାହାରିବ ଆମର। ଏକ୍ସ କେମିତି ବାହାରିବ ନା 114 ବାଇ 3, 114 ବାଇ 3 ବାହାରିଲା। 114 ବାଇ 3 ହେଲେ କେତେ ବାହାରି ପଡ଼ୁଛି ଆମର ଏଠି ନା 38। ଏକ୍ସଟା ବାହାରିଲା ଆମର କେତେ? 38। ହରିବ ଦେଖିବ, 38 ବାହାରିବ। ତାହେଲେ ଏକ୍ସ ଯଦି ଆମର ବାହାରିଲା ଏକ୍ସ, ଏକ୍ସଟା ୟାର ମୂଲ୍ୟ ହେଲା ଏକ୍ସ, ଏକ୍ସର ମୂଲ୍ୟ ବାହାରି ପଡ଼ିଲା 38। ତାହେଲେ ବି କୋଣର ପରିମାଣ କେତେ ବାହାରି ପଡ଼ିଲା ଆମର ଏଠି? 38। ତାହେଲେ 2x, 38 ଗୁଣନ 2, 8 ଦୁଗୁଣେ 16, 6 ରଖିଲା 1, 3 ଦୁଗୁଣେ 6 1 7, 76। ତାହେଲେ ଆମର ଏଠି ବାହାରିଲା କେତେ ନା 76। ସି କୋଣର ପରିମାଣ ବାହାରିଲା 76, ଆଉ ବି କୋଣର ପରିମାଣ ବାହାରିଲା 38। ଏ ଦୁଇଟାକୁ ମିଶାଇଦେବା, ଏ ଦୁଇଟାକୁ ମିଶାଇଲେ ବାହାରି ପଡ଼ିବ DAC କୋଣର ପରିମାଣ। ତାହେଲେ ଏକ୍ସ ଯଦି ବାହାରି ପଡ଼ିଲା 38, ଆମର 2x, 2x ବାହାରି ପଡ଼ିଲା କେତେ? 76। ଉତ୍ତର ବୁଝିଲା? କେତେ ସହଜ, ଟେନସନ୍ ନାହିଁ, ଭାଇ ଅଛି। ୟାପରେ ଯିବା କେତେ ନମ୍ବର ନା 6 ନମ୍ବର। ଆସ, ତାମାନେ ଅନ୍ତିମ ନମ୍ବର। ଟିକେ ଧ୍ୟାନ ସହିତ ଦେଖିଦିଅ, ଅଳ୍ପ, ବେଶୀ ନାହିଁ, ପୁରା ସହଜ। ଏମିତି ଟ୍ରିକ୍ କହିବି ଟୋଟାଲ ବାଉଳା। ଦେଖ, କହିଛି AC ଯେତିକି କ'ଣ ହେବ ନା BC ସେତିକି ହେବ। ଦୁଇଟା ବାହୁ ସମାନ ରହିଲା, ସମାନ ଯେହେତୁ ରହିଲା କୋଣ ବି ମଧ୍ୟ ସମାନ ବାହାରିବ। ତାପରେ ଦେଖ କ'ଣ କହିଲା ନା ବହିସ୍ଥ SCP, SCP ନୁହେଁ ତ ଏଇଟା PSC ହେବ, ନହେଲେ CAP ହେବ। ମୁଁ ଲେଖିଦେଇଛି ବାଉଳାରେ, ଆଉ କ'ଣ କରିବା। ତାର ମୂଲ୍ୟ ଦେଇଛି କେତେ? 160। ତାପରେ ସେ କହିଲା ବି କୋଣ ଓ ଏ କୋଣର ପରିମାଣ ନିର୍ଣ୍ଣୟ କର। ଏଇଟା ବି କୋଣ ଆଉ ବି କୋଣ ଆଉ ଏ କୋଣ, ବି କୋଣ ଆଉ ଏ କୋଣ, ଏହାର ପରିମାଣ। ଯେହେତୁ ଦୁଇଟା ବାହୁ ସମାନ ରହିଲା, ବାହୁ ସମାନ ରହିଲେ କୋଣ ମଧ୍ୟ ସମାନ ହେବ। ଦେଖ, କହିଲା PSC କୋଣ, PSC କୋଣ, PSC କୋଣ କେମିତି ବାହାରିବ ନା ଅନ୍ତସ୍ଥ ଦୂରବର୍ତ୍ତୀ ଏ କୋଣ ଆଉ ବି କୋଣ ମିଶିଲେ ସମାନ ଏ କୋଣ ଯୁକ୍ତ ବି କୋଣ, ଏ କୋଣ ବି କୋଣ। ତାହେଲେ ଆମେ ଏଠି କ'ଣ କରିବା? ଏଠି ଆମେ କ'ଣ ନେଇଯିବା? ଏ କୋଣକୁ ମନେ ନେଇଯିବା ଏକ୍ସ। ଏ କୋଣକୁ ନେଇଗଲେ ମନେକର ଏଇଟା ହେଲା, ମନେକର ଏ କୋଣ is equal to X, B କୋଣ is equal to 2x। ଏଠି ଆମେ କ'ଣ କରିବା ନା 2x ନେଇପାରିବାନି, କାରଣ ଦୁଇଟାକୁ ସମାନ ଦେଇଛି। ଯେହେତୁ ଦୁଇଟା ବାହୁ ସମାନ ଦେଇଛି, ତାହେଲେ ଆମେ କ'ଣ କରିବା? ଦୁଇଟା ଯାକ ସମାନ ନେବା। ଏଠି 2 ନେଇପାରିବାନି, ଏକ୍ସଟା ହିଁ ନେବା ଖାଲି। ବୁଝିହେଲା? ଏକ୍ସ ଏକ୍ସ। ତାହେଲେ ଦେଖ, PSC କୋଣ କେତେ ବାହାରିଛି ଆମର ଏଠି? 160 is equal to ଏ କୋଣ କେତେ? ଏକ୍ସ। ଯେହେତୁ ଏକ୍ସ, ବି କୋଣ ମଧ୍ୟ ଏକ୍ସ। ଦେଖ, ତାପରେ 160 is equal to 2x, X is equal to 160 by 2, X is equal to କେତେ? 80। ତାହେଲେ ଏ କୋଣ ବାହାରିଲା କେତେ? 80। ବି କୋଣ ବାହାରିଲା କେତେ? 80। ପୁରା ସହଜ, ଦେଖିଲ? ଯେଉଁ ଛେଡ଼ରେ ଡରୁଥିଲ। ଆଜିର ଭିଡ଼ିଓଟି ଏଇଠି ସରିଯାଇଛି। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ବହୁତ ମାତ୍ରାରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ୟାର ପରବର୍ତ୍ତୀ ଚାପ୍ଟରର ଯେଉଁ ପ୍ରଶ୍ନ ଉତ୍ତର ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ ଏବଂ ଅତି ସହଜରେ ଆପଣ ବୁଝିପାରିବେ। ହେଲା, ରହୁଛୁ, ଜୟ ଜଗନ୍ନାଥ।